ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ବିଶ୍ୱକର୍ମାଙ୍କ ପୂଜା ବିଷୟରେ ଜାଣିବା ଏବଂ ତାଙ୍କର କିଛି ମହିମା ବିଷୟରେ ଶୁଣିବା। ବନ୍ଧୁଗଣ, ବିଶ୍ୱକର୍ମା ପୂଜା ଦିନ ବ୍ରହ୍ମାଙ୍କର ସପ୍ତମ ପୁତ୍ର ଭଗବାନ ବିଶ୍ୱକର୍ମାଙ୍କର ପୂଜା ଓ ଆରାଧନା କରାଯାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ବିଶ୍ୱକର୍ମା ପୂଜାର ଏକ ମହାନ କାହାଣୀର ଅବଲୋକନ କରିବାକୁ ଯାଉଛୁ। ବନ୍ଧୁଗଣ, ପୁରାଣ ଅନୁସାରେ ଭଗବାନ ବିଶ୍ୱକର୍ମା ସୃଷ୍ଟିର ପ୍ରଥମ ଶିଳ୍ପୀ ତଥା ଇଞ୍ଜିନିୟର ଥିଲେ। ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖରେ ବହୁତ ଧୁମଧାମରେ ଭଗବାନ ବିଶ୍ୱକର୍ମାଙ୍କର ଜୟନ୍ତୀ ପାଳନ କରାଯାଏ। ଏହି ଦିନ ସମସ୍ତ ମନୁଷ୍ୟ ନିଜ ଦୈନନ୍ଦିନ ଜୀବନରେ ବ୍ୟବହୃତ ଜିନିଷ ଗୁଡ଼ିକର ପୂଜା କରନ୍ତି। କୁହାଯାଏ ଯେ ଭଗବାନ ବିଶ୍ୱକର୍ମା ହିଁ ସମସ୍ତ ଦେବୀ ଦେବତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ସମେତ ସ୍ୱର୍ଗଲୋକ, ଇନ୍ଦ୍ରଲୋକ, ଲଙ୍କା ନଗରୀ, ଦ୍ୱାରକା ନଗରୀ ଆଦିର ନିର୍ମାଣ କରିଥିଲେ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ବିଶ୍ୱକର୍ମା ଜୟନ୍ତୀ ସୋମବାର ଦିନ ପାଳନ କରାଯିବ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ବିଶ୍ୱକର୍ମା ପୂଜାର ଶୁଭ ମୁହୂର୍ତ୍ତ ସୋମବାର ସନ୍ଧ୍ୟା 7:53ରୁ ଆରମ୍ଭ ହେବ ଏବଂ 17 ସେପ୍ଟେମ୍ବର ରାତି ପର୍ଯ୍ୟନ୍ତ ଚାଲିବ। ଯଦିଓ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କର ପୂଜା ସାରା ଦିନ ଧରି କରାଯିବ। ଏବେ ମୁଁ ଆପଣଙ୍କୁ ବିଶ୍ୱକର୍ମା ପୂଜାର ବ୍ରତ କାହାଣୀ ଶୁଣାଇବି। ଏକ ସମୟର କଥା, ଅନେକ ମହର୍ଷିଗଣ ଧର୍ମକ୍ଷେତ୍ରରେ ଥିଲେ ଏବଂ ସେମାନେ ଧର୍ମତତ୍ତ୍ୱର ଜ୍ଞାନ ରଖୁଥିଲେ। ସେମାନଙ୍କ ମଧ୍ୟରେ ମହର୍ଷି ସୂତଜୀ ସର୍ବଶ୍ରେଷ୍ଠ ଥିଲେ। ଏକଦା ମହର୍ଷି ସୂତ ସମସ୍ତ ଋଷିଙ୍କୁ କହିଲେ, ଆମେ ସର୍ବବ୍ୟାପୀ ଭଗବାନ ବିଷ୍ଣୁଙ୍କର ଅନେକ ରୂପ ବିଷୟରେ ଶୁଣିଛୁ। ସେମାନଙ୍କ ମଧ୍ୟରୁ କେଉଁ ରୂପ ସର୍ବଶ୍ରେଷ୍ଠ? ହେ ଗୁରୁଦେବ, ଦୟାକରି ଆମକୁ କୁହନ୍ତୁ। ଏହା ଶୁଣି ମହର୍ଷି ସୂତଜୀ ମୁନିଙ୍କୁ କହିଲେ, ହେ ମହାତ୍ମା ମୁନିଗଣ, ଆପଣମାନେ ସଂସାରର କଲ୍ୟାଣ ପାଇଁ ସର୍ବଶୁଭ କାର୍ଯ୍ୟ କରୁଥିବା ଏକ ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଏବେ ସୂତଜୀ ଜଗତର ପାଳକ ପରମ ପୂଜ୍ୟ ଭଗବାନ ବିଷ୍ଣୁଙ୍କର ଅଦ୍ଭୁତ ରୂପର ବର୍ଣ୍ଣନା କରି କହିଲେ, ହେ ଋଷିଗଣ, ସେହି ପରମାତ୍ମାଙ୍କର ଅନନ୍ତ ରୂପ ଅଛି। ତାଙ୍କର ଦିବ୍ୟ ରୂପର ସ୍ମରଣ ମନ୍ତ୍ର ଦ୍ୱାରା ହିଁ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ଏବେ ସୂତଜୀ ସମସ୍ତ ଋଷିଙ୍କୁ କହିଲେ, ହେ ଋଷିଗଣ, ଏକଦା କ୍ଷୀରସାଗରରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଏକ ଅତି ସୁନ୍ଦର ପ୍ରଶ୍ନ ପଚାରିଥିଲେ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ଜଗନ୍ନାଥ, ଆପଣଙ୍କର ଅନେକ ରୂପକୁ ମନୁଷ୍ୟ ଭକ୍ତି ଯୁଗ ହୋଇ ପୃଥିବୀରେ ପୂଜା କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଏହି କୌଣସି ରୂପ ଅଛି କି ଯାହାର ଔଜାର ରୂପେ ପୂଜା କରାଯାଏ ଏବଂ ଯାହାର ଦେବତା ଆପଣ? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟେ, ମୋର ଏକ ରୂପ ଅଛି ଯାହାର ଔଜାର ରୂପେ ପୂଜା କରାଯାଏ। ମୁଁ ହିଁ ବିଶ୍ୱକର୍ମା ରୂପରେ ଅନେକ ସ୍ଥାନରେ ନିର୍ମାଣ କରିଥିଲି। ଅସ୍ତ୍ରଶସ୍ତ୍ର ସମେତ ସ୍ୱର୍ଗଲୋକ, ଇନ୍ଦ୍ରଲୋକ, ଲଙ୍କା ନଗରୀ, ଦ୍ୱାରିକା ନଗରୀ ଆଦିର ନିର୍ମାଣ ମୋର ଏହି ରୂପ ଦ୍ୱାରା ହିଁ ହୋଇଥିଲା। ହେ ଦେବୀ, ମୋର ଅନେକ ରୂପ ମଧ୍ୟରେ ଏହି ବିଶ୍ୱକର୍ମା ରୂପ ମୁଖ୍ୟ। ଏହି ରୂପ ହିଁ ସାରା ସୃଷ୍ଟିର ଉତ୍ପତ୍ତି କରେ। ଏହି ବିଶ୍ୱକର୍ମା ରୂପର ଅଦ୍ଭୁତ ରୂପ ଯେଉଁ ମାତ୍ର କ୍ଷଣ ମାତ୍ରେ ଦର୍ଶନ କରେ, ତାହାର ସମସ୍ତ ବିଘ୍ନ ନଷ୍ଟ ହୋଇଯାଏ। ଏବେ ସୂତଜୀ କହିଲେ, ହେ ଋଷିଗଣ, ଏହିପରି ଲକ୍ଷ୍ମୀଙ୍କୁ ନିଜର ଦିବ୍ୟ ରୂପର ବର୍ଣ୍ଣନା କରି ତ୍ରିଲୋକର ଭଗବାନ ବିଷ୍ଣୁ ଚୁପ୍ ହୋଇଗଲେ। ଏହା ଶୁଣି ଋଷିଗଣ ସୂତଜୀଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ଏହି ଦିବ୍ୟ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ସମ୍ବାଦ କିପରି ଜାଣିଲେ? ଭଗବାନ ବିଷ୍ଣୁଙ୍କର ଦିବ୍ୟ ରୂପ ବିଶ୍ୱକର୍ମା କିପରି ସଂସାରରେ ପ୍ରସିଦ୍ଧି ଲାଭ କଲେ ଏବଂ ସଂସାର ଏହି ରୂପକୁ କିପରି ଜାଣିଲା? ତାପରେ ସୂତଜୀ କହିଲେ, ଏକ ସମୟ ମହର୍ଷି ଅଙ୍ଗିରା ହିମାଳୟ ପର୍ବତ ନିକଟରେ ଗଙ୍ଗା ତଟରେ ଏକ ବହୁତ ବଡ଼ ତପ କରିଥିଲେ। ମହର୍ଷି ଅଙ୍ଗିରା ଗଙ୍ଗା ତଟରେ ଗରମ, ଥଣ୍ଡା, ଶୀତ ଓ ବର୍ଷା ସବୁ ଋତୁରେ ଏକ ସମାନ ରୂପେ ତପ କରୁଥିଲେ। କିନ୍ତୁ ମହର୍ଷି ଅଙ୍ଗିରାଙ୍କର ମନ ସୁଖୀ ନଥିଲା। ସେ ଗଙ୍ଗା ତଟରେ କେତେବେଳେ ଏଣେ ତ କେତେବେଳେ ସେଣେ ଦୌଡୁଥିଲେ, ଯେପରି ଏକ ମୃଗ ଏଣେ ସେଣେ ଦୌଡୁଛି। ତାପରେ ଆକାଶବାଣୀ ହେଲା, ହେ ତପୋଧନ, ତୁ ବୃଥା ଶ୍ରମ କରୁଛୁ। ତୁମକୁ ସବୁ ପୂର୍ବରୁ ହିଁ ମିଳିଛି। ତୁମର ଯେଉଁ ଅଭାବ ଅଛି ତାହା ହେଉଛି ଜ୍ଞାନର। ତୁ ବୃଥା ତପ କରୁଛୁ।
ତୁମର ଅବସ୍ଥା ଏବେ ସେହିପରି ଯେପରି ଲକ୍ଷ୍ୟକୁ ଛୁଟିଥିବା ବାଣ ନିଜ ଲକ୍ଷ୍ୟକୁ ଭେଦ କରିପାରୁନାହିଁ। ହେ ଅଙ୍ଗିରା, ତୁ ଏକ କାମ କର। ମହାନ ତେଜସ୍ୱୀ ଭଗବାନ ବିଶ୍ୱକର୍ମା ସଂସାରରେ ପ୍ରସିଦ୍ଧ। ତାଙ୍କର ପଞ୍ଚମୁଖ ଓ ଦଶବାହୁ ବିଶିଷ୍ଟ ମହାଦେବ ରୂପ ସରସ୍ୱତୀ ଓ ଲକ୍ଷ୍ମୀଙ୍କଠାରୁ ମଧ୍ୟ ଅଧିକ ପୂଜନୀୟ। ହେ ଅଙ୍ଗିରା, ତୁ ଦିନରାତି ଧ୍ୟାନ କର। ଅମାବାସ୍ୟା ଦିନ ସର୍ବତ୍ରର ମୌନ ଛାଡ଼ି ବ୍ରତର ଆଚରଣ କର ଏବଂ ଏହି ଦିନ ବିଧିପୂର୍ବକ ଭଗବାନ ବିଶ୍ୱକର୍ମାଙ୍କର ପୂଜା କର। ଏତିକି କହି ସେହି ଆକାଶବାଣୀ ଅନ୍ତର୍ଦ୍ଧାନ ହୋଇଗଲା। ଏହିପରି ଆକାଶକୁ ଗୁଞ୍ଜାଇ ଦେଉଥିବା ବାଣୀ ଶୁଣି ଅଙ୍ଗିରା ମୁନି ବହୁତ ବିସ୍ମୟରେ ପହଞ୍ଚିଲେ ଏବଂ ଭଗବାନଙ୍କ ଧ୍ୟାନ କରିବାକୁ ଲାଗିଲେ। ଶ୍ରୀ ବିଶ୍ୱକର୍ମାଜୀଙ୍କର ଧ୍ୟାନ କରୁଥିବା ସମୟରେ ତାଙ୍କର ଚିତ୍ତରେ ଶିଳ୍ପ ଜ୍ଞାନ ଉପରେ ଆଧାରିତ ଅର୍ଥ ସହିତ ଅଥର୍ବବେଦ ପ୍ରବେଶ କଲା। ଅଙ୍ଗିରା ମୁନି ବିମାନ ରଚନା ଆଦିର ଅନେକ ଶିଳ୍ପବିଦ୍ୟାର ରସ ଅଥର୍ବବେଦର ଜ୍ଞାନରୁ ଆବିର୍ଭାବ କଲେ। ଅଙ୍ଗିରା ମୁନିଙ୍କୁ ଏହି ଜ୍ଞାନ କେବଳ ଭଗବାନ ବିଶ୍ୱକର୍ମାଙ୍କର ଧ୍ୟାନ କରିବା ଦ୍ୱାରା ହିଁ ପ୍ରାପ୍ତ ହେଲା। ଏବେ ସୂତଜୀ କହିଲେ, ଏହି ସଂସାର ଭଗବାନ ବିଶ୍ୱକର୍ମାଙ୍କର କୃପାରୁ ହିଁ ସୁଖୀ ଅଛି, କାରଣ ତାଙ୍କର ଦର୍ଶାଯାଇଥିବା ଜ୍ଞାନରୁ ହିଁ ନଦୀ ଓ ଜଗତ ନିର୍ମିତ ହୁଏ। ଅଙ୍ଗିରା ମୁନିଙ୍କର ଧ୍ୟାନ କରିବା ପରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହେଲା ଏବଂ ସେହିଠାରୁ ହିଁ ଭଗବାନ ବିଶ୍ୱକର୍ମାଙ୍କର ମାନସିକ ରୂପ ସଂସାରରେ ପ୍ରସିଦ୍ଧ ହେଲା। ଏବେ ସୂତଜୀ କହିଲେ, ହେ ଋଷିଗଣ, ଭଗବାନ ବିଶ୍ୱକର୍ମାଙ୍କର ନାମ ଶ୍ରବଣ କରିବା ମାତ୍ରେ ହିଁ ଜ୍ଞାନର ପ୍ରାପ୍ତି ହୁଏ। ଏହା ମହାଜ୍ୟୋତି ରୂପ ଏବଂ ସଂସାରର ଉପକାର। ଯେଉଁ ମନୁଷ୍ୟ ଏହି ରୂପର ଧ୍ୟାନ ନ କରେ, ସେ କୃତଜ୍ଞ ଓ ପାପୀ ଅଟେ। ଭଗବାନ ବିଶ୍ୱକର୍ମାଙ୍କର ଚରିତ୍ର ବିଷୟରେ ସୂତଜୀଙ୍କଠାରୁ ଶୁଣି ଆର୍ଷିଗଣ ଅଙ୍ଗିରା ମୁନିଙ୍କ ସମ୍ମୁଖରେ ପ୍ରକଟ ହେଲେ। ସେତେବେଳେ ସୂତଜୀ କହିଲେ, ଏକ ହିନ୍ଦୁ ରାଜ୍ୟ ଥିଲା, ଯେଉଁଠାରେ ଜଣେ ନ୍ୟାୟପ୍ରିୟ ଓ ଦୟାଳୁ ରାଜା ଶାସନ କରୁଥିଲେ। ତାଙ୍କର ନାମ ଥିଲା ମହାରାଜ ବିକ୍ରମ ସିଂ। ସେ ନିଜ ପ୍ରଜାଙ୍କର ଅତ୍ୟନ୍ତ ଯତ୍ନ ନେଉଥିଲେ। ପ୍ରତିଦିନ ସକାଳେ ସେ ଦରବାରରେ ବସୁଥିଲେ ଏବଂ ପ୍ରଜାଙ୍କର ସମସ୍ୟା ଶୁଣୁଥିଲେ ଓ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ରାଜା ନିଜ ରାଜ୍ୟରେ ସୁଖ ଓ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରୁଥିଲେ। ତାଙ୍କର ଶାସନ କାଳରେ ସମସ୍ତେ ଖୁସି ଓ ସନ୍ତୁଷ୍ଟ ଥିଲେ। ପ୍ରଜା ତାଙ୍କୁ ଦେବତା ପରି ପୂଜା କରୁଥିଲେ। ଏକ ଦିନ ରାଜ୍ୟର ପଡ଼ୋଶୀ ଅଞ୍ଚଳରେ ଜଣେ ସୁନ୍ଦର ଓ ସଂସ୍କାରୀ ସ୍ତ୍ରୀ ଥିଲେ, ଯିଏ ସତୀ ସାବିତ୍ରୀ ପରି ଥିଲେ। ସେହି ଗୁଣବତୀ କନ୍ୟାର ବିବାହ ପ୍ରସ୍ତାବ ରାଜାଙ୍କ ନିକଟରେ ଆସିଲା। ରାଜା ତାଙ୍କର ସାଦଗୀ, ଧର୍ମପରାୟଣତା ଓ ନିଷ୍ଠା ଦେଖି ତାଙ୍କୁ ନିଜ ପତ୍ନୀ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କର ନାମ ଥିଲା ଦେବୀ ସୁମିତ୍ରା, ଯିଏ ପତିବ୍ରତା, ନିଷ୍ଠା ଓ ସେବାର ପ୍ରତୀକ ଥିଲେ। ବିବାହ ପରେ ସୁମିତ୍ରା ନିଜ ପତି ଓ ରାଜ୍ୟର ସେବାରେ ନିଜକୁ ସମର୍ପିତ କଲେ। ସେ ଜଣେ ଆଦର୍ଶ ପତ୍ନୀ, ରାଣୀ ଓ ପ୍ରଜାଙ୍କ ମା ପରି ଥିଲେ। କିଛି ବର୍ଷ ପରେ ହଠାତ୍ ରାଜା ବିକ୍ରମ ସିଂ ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହେଲେ। ତାଙ୍କୁ କୁଷ୍ଠରୋଗ ହେଲା। ରାଜାଙ୍କର ଶରୀର ଧୀରେ ଧୀରେ ଖରାପ ହେବାକୁ ଲାଗିଲା ଏବଂ ତାଙ୍କର ଶରୀର ଦୁର୍ବଳ ହେବାକୁ ଲାଗିଲା। ଏହି ରୋଗ କେବଳ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କଲା ନାହିଁ, ବରଂ ତାଙ୍କର ମାନସିକ ଓ ଭାବନାତ୍ମକ ଶକ୍ତିକୁ ମଧ୍ୟ ହ୍ରାସ କଲା। ରାଜ୍ୟର ବୈଦ୍ୟ ଓ ଋଷିମୁନିମାନେ ମଧ୍ୟ ତାଙ୍କ ଚିକିତ୍ସା କରିପାରିଲେ ନାହିଁ। ରାଜାଙ୍କର ଆତ୍ମବିଶ୍ୱାସ ଡଗମଗାଇ ଗଲା ଏବଂ ସେ ନିଜକୁ ଅସହାୟ ଅନୁଭବ କରିବାକୁ ଲାଗିଲେ। ରାଜ୍ୟର ପ୍ରଜା ମଧ୍ୟ ଏହି ସଙ୍କଟରେ ଦୁଃଖୀ ହେଲେ, କିନ୍ତୁ ସୁମିତ୍ରା ଦେବୀ ନିଜ ପତିଙ୍କର ସେବାରେ ଦିନ ରାତି ଲାଗି ରହିଥିଲେ। ସେ ହାର ମାନି ନଥିଲେ। ସେ ସଂକଳ୍ପ ନେଲେ ଯେ ସେ ନିଜ ପତିଙ୍କୁ ସୁସ୍ଥ କରି ହିଁ ଛାଡ଼ିବେ। ଏକ ଦିନ ସ୍ୱପ୍ନରେ ତାଙ୍କୁ ଭଗବାନ ବିଶ୍ୱକର୍ମାଙ୍କର ଦର୍ଶନ ହେଲା। ଭଗବାନ ବିଶ୍ୱକର୍ମା ତାଙ୍କୁ କହିଲେ, ଯଦି ସେ ଓ ରାଜା ପୂର୍ଣ୍ଣ ଶ୍ରଦ୍ଧା ଓ ନିଷ୍ଠାରେ ତାଙ୍କର ପୂଜା କରିବେ, ତେବେ ରାଜାଙ୍କର କୁଷ୍ଠରୋଗ ସୁସ୍ଥ ହେବ। ସୁମିତ୍ରା ତୁରନ୍ତ ରାଜାଙ୍କୁ ଏହା ବିଷୟରେ କହିଲେ। ତାପରେ ଉଭୟ ମିଳିତ ଭାବେ ଭଗବାନ ବିଶ୍ୱକର୍ମାଙ୍କର ପୂଜାର ଆୟୋଜନ କଲେ। ସମଗ୍ର ରାଜ୍ୟରେ ଭଗବାନ ବିଶ୍ୱକର୍ମାଙ୍କର ବିଶେଷ ପୂଜା କରାଗଲା। ରାଜା ବିକ୍ରମ ସିଂ ଓ ରାଣୀ ସୁମିତ୍ରା ବ୍ରତ ରଖି ବିଧିପୂର୍ବକ ପୂଜା ଓ ଅର୍ଚ୍ଚନା କଲେ। ଭଗବାନ ବିଶ୍ୱକର୍ମାଙ୍କର କୃପାରୁ ଚମତ୍କାରିକ ଭାବେ ରାଜାଙ୍କର କୁଷ୍ଠରୋଗ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନରେ ରାଜା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ।
ରାଜା ବିକ୍ରମ ସିଂ ଏହି ଚମତ୍କାରିକ ଘଟଣା ଉପରେ ଭଗବାନ ବିଶ୍ୱକର୍ମାଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜ ପ୍ରଜା ସହିତ ଏକ ବଡ଼ ଉତ୍ସବ ପାଳନ କଲେ। ରାଜାଙ୍କର ସ୍ୱାସ୍ଥ୍ୟ ଫେରିଆସିବା ପରେ ରାଜ୍ୟରେ ପୁଣି ଥରେ ଖୁସିର ଲହରୀ ଖେଳିଗଲା। ରାଜା ନିଜ ପତ୍ନୀ ସୁମିତ୍ରାଙ୍କର ଧୈର୍ଯ୍ୟ, ନିଷ୍ଠା ଓ ସେବାଭାବ ପାଇଁ ତାଙ୍କୁ ସମ୍ମାନିତ କଲେ ଏବଂ କହିଲେ ଯେ ତାଙ୍କ ବିନା ଏହା ସମ୍ଭବ ହୋଇନଥାନ୍ତା। ଏବେ ସୂତଜୀ ସମସ୍ତ ଋଷିଙ୍କୁ କହିଲେ, ଏହି କାହାଣୀ ଆମକୁ ଶିଖାଏ ଯେ ସଚ୍ଚା ନିଷ୍ଠା, ପ୍ରେମ ଓ ସେବା ଦ୍ୱାରା ବଡ଼ରୁ ବଡ଼ ସଙ୍କଟକୁ ମଧ୍ୟ ପାର କରାଯାଇପାରେ। ସୁମିତ୍ରା ନିଜ ପତି ପ୍ରତି ଅଟୁଟ ବିଶ୍ୱାସ ଓ ଭଗବାନଙ୍କ ପ୍ରତି ଅସୀମ ଶ୍ରଦ୍ଧା ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। ଜୀବନରେ ଯେତେ ବି କଷ୍ଟ ଆସୁ, ଭଗବାନଙ୍କ ଉପରେ ବିଶ୍ୱାସ ଓ ନିଜର ନିଷ୍ଠା ବଜାୟ ରଖିବା ହିଁ ସଚ୍ଚା ଧର୍ମ। ଏବେ ସୂତଜୀଙ୍କ ସମ୍ମୁଖରେ ଉପସ୍ଥିତ ସମସ୍ତ ଆର୍ଷି ମହର୍ଷି ସୂତଜୀଙ୍କୁ ଧନ୍ୟବାଦ ଦେବାକୁ ଲାଗିଲେ। ବନ୍ଧୁଗଣ, ଆପଣଙ୍କୁ ବିଶ୍ୱକର୍ମା ପୂଜାର ଏହି କାହାଣୀ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ ଜାଣିପାରିବେ, ଯିଏ ସ୍ୱୟଂ ସାକ୍ଷାତ ଭଗବାନ ନାରାୟଣଙ୍କର ଅବତାର। ଶେଷରେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓକୁ ଏତେ ଦୂର ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।